ନମସ୍କାର ଫ୍ରେଣ୍ଡସ୍। ଇ ଶ୍ରମ କାର୍ଡ଼ ଯେଉଁ ବିଷୟରେ ଆପଣ ନିଶ୍ଚୟ ଥିବେ। ଯଦି ଆପଣ ଜାଣିନାହାନ୍ତି ଇ ଶ୍ରମ କାର୍ଡ଼ କ'ଣ, ଏଥିରେ ଆପଣମାନେ ସବୁ କ'ଣ ବେନିଫିଟ୍ ପାଇପାରିବେ, ଇ ଶ୍ରମ କାର୍ଡ଼ କେଉଁମାନେ ଆପ୍ଲାଏ କରିପାରିବେ, ତା ସହିତ ଇ ଶ୍ରମ କାର୍ଡ଼ କେମିତି ଆପ୍ଲାଏ କରାଯାଏ, ଫ୍ରେଣ୍ଡସ୍, ଏ ବିଷୟରେ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ ଏବଂ ଇ ଶ୍ରମ କାର୍ଡ଼ର ଡିଟେଲ୍ସ ଜାଣିପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଛନ୍ତି, ଏବେ ଇ ଶ୍ରମ କାର୍ଡ଼ ନେଇକି ବହୁତ ବଡ଼ ଖବର ଆସିଛି, ଯେଉଁ ଖବରଟି ଆପଣ ଜାଣିଲା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ହଁ ଫ୍ରେଣ୍ଡସ୍, ମୁଁ ଏ ଖବର ଶୁଣିଲା ପରେ ମୁଁ ବି ଆଶ୍ଚର୍ଯ୍ୟ ହେଇଥିଲି। ଆପଣ ଶୁଣିବେ ଯଦି, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଇ ଶ୍ରମ କାର୍ଡ଼ରେ କ'ଣ ବଡ଼ ଖବର ଆସିଛି, ଯେଉଁ ଖବର ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଏ ସ୍କ୍ରିନସଟ୍ ଦେଖି ନିଅନ୍ତୁ। ଏ ସ୍କ୍ରିନସଟ୍ ସଫା ସଫା ଲେଖା ଅଛି, ଇ ଶ୍ରମ ସର୍ଭିସ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଭାଇଙ୍କ ଆକାଉଣ୍ଟକୁ 1500 ଟଙ୍କା, ଯାହା ଡେଟ୍ ରହିଛି 24/10/2021। ମାନେ ଏଇ ମାସ 24 ତାରିଖରେ ଏଇ ଭାଇଙ୍କ ଆକାଉଣ୍ଟକୁ ଇ ଶ୍ରମ ସର୍ଭିସ୍ ମାଧ୍ୟମରେ 1500 ଟଙ୍କା। ଫ୍ରେଣ୍ଡସ୍, ଆପଣ ଏ ସ୍କ୍ରିନସଟ୍ ଦେଖିଲା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଥିବେ, ସତରେ କ'ଣ ଇ ଶ୍ରମ କାର୍ଡ଼ ଦ୍ୱାରା 1500 ଟଙ୍କା ଆସିଛି ନା ଆସିନାହିଁ? ତା ସହିତ ଆପଣ ଭାବୁଥିବେ, 24 ତାରିଖରେ ଅପଡ଼େଟ୍ ଆସିଥିଲା, ମୁଁ କ'ଣ ପାଇଁ 30 ତାରିଖରେ ଭିଡ଼ିଓ ବନାଉଛି, ଯାହାକି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ। କିନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଏଇ ଭାଇ ଜଣକ 24 ତାରିଖ ଦିନ ମୋତେ ମେସେଜ୍ ସେଣ୍ଡ କରିଥିଲେ। କିନ୍ତୁ ମୁଁ ତାଙ୍କୁ କହିଥିଲି ଯେ ଏଇଟା ହେଉଛି ଫେକ୍ କି ରିଏଲ୍ ଜାଣିବା ପାଇଁ ଆପଣ ନିଶ୍ଚୟ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣ ପଇସା ଆସିଛି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ତାଙ୍କ ଗାଁଠୁ ବ୍ୟାଙ୍କ ଅଫିସ୍ ବହୁତ ଦୂର, ତା ସହିତ ଏଟିଏମ୍ ମଧ୍ୟ ବହୁତ ଦୂର। ସେଥିପାଇଁ ସେମାନେ କିଛି ଦିନ ଟାଇମ୍ ମାଗିଥିଲେ, ଯାହାକି ସେମାନେ ଗତକାଲି ବ୍ୟାଙ୍କ ଅଫିସ୍ ଯାଇକରି ସେମାନେ ଆକାଉଣ୍ଟ ଚେକ୍ କରିଥିଲେ। ଚେକ୍ କଲା ପରେ ସେମାନଙ୍କ ଆକାଉଣ୍ଟକୁ 3500 ଟଙ୍କା। ଆପଣ ଭାବୁଥିବେ, ଇ ଶ୍ରମ କାର୍ଡ଼ ତ 1500 ଟଙ୍କା ଆସିଛି, ଆଉ 2000 ଟଙ୍କା କେଉଁଥିରେ ଆସିଛି? କିନ୍ତୁ ଫ୍ରେଣ୍ଡସ୍, ମୁଁ ଗତକାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓ ଆପଣଙ୍କୁ କହିଥିଲି ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟ 2000 ଟଙ୍କା, ଯାହାକି ଏ ଭାଇଙ୍କର ସେ ସ୍କ୍ରିନସଟ୍ ଥିଲା। ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000, ତା ସହିତ ଇ ଶ୍ରମ କାର୍ଡ଼ର 1500 ଟଙ୍କା ଆସିଛି। ଟୋଟାଲ୍ ମିଶେଇକି 3500 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ 100% କହିପାରୁନାହିଁ ଇ ଶ୍ରମ କାର୍ଡ଼ରେ ଶ୍ରମିକମାନଙ୍କ ଆକାଉଣ୍ଟକୁ 1500 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ, କାହିଁକି ନା ମୋ ପାଖକୁ ମାତ୍ର ଗୋଟିଏ ସ୍କ୍ରିନସଟ୍ ଆସିଛି, ଯେଉଁ ସ୍କ୍ରିନସଟ୍ ଆପଣଙ୍କୁ ଦେଖେଇଲି। ଯଦି ଆପଣମାନଙ୍କ ମେସେଜକୁ ଏଭଳି ମେସେଜ ଆସିଛି, ତାହେଲେ ଆପଣ ଯାଇକି ବ୍ୟାଙ୍କରେ ଚେକ୍ କରନ୍ତୁ, ଆପଣ ପଇସା ଆସିଛି ନାହିଁ। ଯଦି ଆପଣଙ୍କ ଆକାଉଣ୍ଟ ପଇସା ଆସିଛି, ତାହେଲେ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ସ୍କ୍ରିନସଟ୍ ଦିଅନ୍ତୁ। କିନ୍ତୁ ଫ୍ରେଣ୍ଡ, ଦେଖେ ଯଦି ଏମିତି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିନାହିଁ, ଯାହାକି ଇ ଶ୍ରମ କାର୍ଡ଼ ମଧ୍ୟରେ ଜଣେ ଶ୍ରମିକକୁ 1500 ଟଙ୍କା ସେମାନେ ଆକାଉଣ୍ଟ ପଠାଯିବ। ଯଦି ଆମେ ଦେଖିବା, ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ନେଇକି ଦୁଇଟା ଅପଡ଼େଟ୍ ଆସିଛି। ଗୋଟେ ଇ ଶ୍ରମ କାର୍ଡ଼ ଲଞ୍ଚ କରାଗଲା, ସେକେଣ୍ଡ ଅପଡ଼େଟ୍ ହେଉଛି ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ ଭାରତ ଯୋଜନାକୁ ଲିଙ୍କ କରିବା। ଏଇ ଦୁଇଟି ଅପଡ଼େଟ୍ ସାରା କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ଅପଡ଼େଟ୍ ଆସିନାହିଁ ବା ନୋଟିଫିକେସନ୍ ଆସିନାହିଁ। ଯେହେତୁ ହଠାତ୍ ଏମିତି କିଛି ମେସେଜ୍ ଦେଖିବାକୁ ମିଳୁଛି, ତା ସହିତ ବ୍ୟାଙ୍କ ମଧ୍ୟ ପଇସା ଆସିଛି, ଏଇ ପଇସା କ'ଣ ପାଇଁ ଆସିଛି ଆଉ ମେସେଜ୍ ତ ଏମାନେ ଦେଖିଲେ, ଏଇଟା ହେଉଛି ରିଏଲ୍ କି ରିଏଲ୍ ନୁହଁ, ଏପର୍ଯ୍ୟନ୍ତ ମୁଁ କନଫ୍ୟୁଜ୍ ଅଛି। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କିମ୍ବା ଏଭଳି ମେସେଜ୍ ଆସିଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ସ୍କ୍ରିନସଟ୍ ଦିଅନ୍ତୁ। ଯଦି ଅଧିକରୁ ଅଧିକ ଲୋକଙ୍କର ଏମିତି ମେସେଜ୍ ଆସିଥିବ, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଥିବ, ତାହେଲେ 100% ସିଓର ହେଇଯିବା ଯେ ଇ ଶ୍ରମ କାର୍ଡ଼ରେ ଶ୍ରମିକମାନଙ୍କ ଆକାଉଣ୍ଟକୁ 1500 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଆଇଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.